ଦୁଇ ଦିନିଆ କେନ୍ଦୁଝର ଜିଲ୍ଲା ଗସ୍ତରେ ଜଙ୍ଗଲ ଓ ପରିବେଶ ମନ୍ତ୍ରୀ ଗଣେଶ ରାମ ସିଂ ଖୁଣ୍ଟିଆ ଦ୍ୱିତୀୟ ଦିନରେ ଚମ୍ପୁଆ ବଡ଼ବିଲ ଅଞ୍ଚଳ ଗସ୍ତ କରି ବିଭିନ୍ନ କାର୍ଯ୍ୟର ସମୀକ୍ଷା କରିଛନ୍ତି। ଶନିବାର ପ୍ରଥମେ ସେ ଚମ୍ପୁଆ ନିକୋଲସନ ବନ ବିଦ୍ୟାଳୟ ପରିଦର୍ଶନ କରିବା ସହିତ ବିଦ୍ୟାଳୟ ପରିସରରେ ବୃକ୍ଷ ଚାରାରୋପଣ କରିଥିଲେ। ଏଥିସହିତ ବିଦ୍ୟାଳୟର ପ୍ରଶିକ୍ଷାର୍ଥୀଙ୍କ ସହ ଆଲୋଚନା କରିଛନ୍ତି। ତାପରେ ବଡ଼ବିଲ ଓଏମ୍ସି କଲୋନୀ ନୂତନ ଗେଷ୍ଟ ହାଉସ୍ରେ ବୃକ୍ଷରୋପଣ ପରେ ସମସ୍ତ ଅଧିକାରୀଙ୍କ ସହ ଏକ ସମୀକ୍ଷା ବୈଠକରେ ଯୋଗଦେଇ ବିଭିନ୍ନ କାର୍ଯ୍ୟର ସମୀକ୍ଷା କରିଥିଲେ। ଏହି ବୈଠକରେ ପ୍ରଦୂଷଣ ନିୟନ୍ତ୍ରଣ ବିଭାଗ, ଶ୍ରମ ବିଭାଗ ଓ ଖଣି ବିଭାଗର ଅଧିକାରୀଙ୍କ ସହିତ ଆଲୋଚନା କରିଥିଲେ। ଯଦି କୌଣସି ପ୍ରକାର ଅନିୟମିତତା ଦୃଷ୍ଟିଗୋଚର ହୁଏ, ତେବେ ଦୋଷୀଙ୍କ ବିରୋଧରେ କାର୍ଯ୍ୟାନୁଷ୍ଠାନ ଗ୍ରହଣ କରାଯିବ ବୋଲି ସେ କହିଥିଲେ। ମନ୍ତ୍ରୀଙ୍କ ସହ ତେଲକୋଇ ବିଧାୟକ ଫକୀରମୋହନ ନାୟକ ଉପସ୍ଥିତ ଥିଲେ। ଏହି ଅବସରରେ ଚମ୍ପୁଆ, ଯୋଡ଼ା ଏବଂ ବଡ଼ବିଲରେ ଲୋକେ ମନ୍ତ୍ରୀଙ୍କୁ ଭବ୍ୟ ସ୍ୱାଗତ ସମ୍ବର୍ଦ୍ଧନା ଦେଇଥିଲେ।
ଆଜି ମୋର ବିଭାଗ ତରଫରୁ ଜଙ୍ଗଲ, ଜଳବାୟୁ ପରିବର୍ତ୍ତନ, ଶ୍ରମ, କର୍ମଚାରୀ ବୀମା ଏବଂ ବିଭିନ୍ନ ପ୍ରକାର ଏନଭାଇରନମେଣ୍ଟାଲ ପଲ୍ୟୁସନ୍ କଣ୍ଟ୍ରୋଲ ବୋର୍ଡ଼ ଯେଉଁ ଅଛି ବିଭାଗ, ଷ୍ଟାଟସ୍ କ'ଣ ଚାଲିଛି, କେମିତି ଚାଲିଛି, ଗୋଟେ ପ୍ରାଇମେରୀ ତଦନ୍ତ ପାଇଁ ଆମେ ଆସିଛେ। ନିଶ୍ଚିତ ଭାବରେ ବହୁତ ସମସ୍ୟା ବି ଅଛି ରାସ୍ତାଘାଟର, ବିଭିନ୍ନ ପ୍ରକାର ଯେଉଁ ପଲ୍ୟୁସନ୍ କଣ୍ଟ୍ରୋଲ ବୋର୍ଡ଼ ବିଭିନ୍ନ ପ୍ରକାର ତାକୁ ଠିକ୍ ହିସାବରେ କଣ୍ଟ୍ରୋଲ କରିବା ଆମେ ଦେଖିଛୁ। ତ ବର୍ତ୍ତମାନ ପବ୍ଲିକର କମ୍ପ୍ଲେନ୍ ତ ଆମ ଡିପାର୍ଟମେଣ୍ଟକୁ ଆସିନି। ଆଗାମୀ ଭବିଷ୍ୟତରେ ଯଦି କିଛି ଆସୁଛନ୍ତି, ଆଉ ଷ୍ଟେଟ୍ ପଲ୍ୟୁସନ୍ କଣ୍ଟ୍ରୋଲ ବୋର୍ଡ଼ର ବିଭିନ୍ନ ପ୍ରକାର ପଲିସି ସବୁ ଥାଏ ଏବଂ ସେଣ୍ଟ୍ରାଲ ଗଭର୍ଣ୍ଣମେଣ୍ଟ ଆଉ ଷ୍ଟେଟ୍ ଗଭର୍ଣ୍ଣମେଣ୍ଟ ପଲିସି ସବୁ ପଲିସି ଅଛି। ପଲିସିକୁ ଏମାନେ ଠିକ୍ ହିସାବରେ ପାଳନ କରୁଛନ୍ତି କି, ଏସବୁ ଠିକ୍ ହିସାବରେ ଫଲୋଅପ୍ ହେଉଛି କି ନାହିଁ ଗାଇଡ଼ଲାଇନ୍, ଏ ତଦନ୍ତ କରିବା ପାଇଁ ଆମେ ପ୍ରାକ୍ଟିକାଲି ଫିଲ୍ଡରେ କ'ଣ ହେଉଛି, ଜନସାଧାରଣ ସେଥିରେ କ'ଣ ସବୁ ଆଫେକ୍ଟେଡ଼ ଏବଂ ଇଫେକ୍ଟେଡ଼ ହେଉଛନ୍ତି, ସେ ବିଷୟରେ ଆମେ ବିଭାଗ ଅଧିକାରୀମାନଙ୍କ ସହିତ ଡାଇରେକ୍ଟ ଗୋଟେ ମତାମତ ଏବଂ ରିଭ୍ୟୁ ମିଟିଂ ପାଇଁ ମୁଁ ଆସିଛି।